ବହୁତ ଲୋକଙ୍କୁ ଲାଗେ ଯେ କର୍ମ ବଡ଼ ଅଟେ, କାରଣ ଆମ୍ଭେ ସବୁବେଳେ ଶୁଣିଛେ କର୍ମ ହିଁ ବଡ଼ ଅଟେ ଏବଂ ଲୋକ ବି କହନ୍ତି କର୍ମ କର। ଆଉ ଗୀତାରେ କ'ଣ ଲେଖା ହେଇଛି? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଇଏ ଯେଉଁ କର୍ମର ପରିଭାଷା ବହୁତ ଗହିରା, ତଥାପି ମୁଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇବା ପାଇଁ ପ୍ରକୃତ ଜିନିଷ କ'ଣ, ୟା ପଛରେ କ'ଣ ରହିଛି ରହସ୍ୟ। ଦର୍ଶକ ବନ୍ଧୁ, ମୋର ମା ମାନେ, ମୋର ଶ୍ରୋତା ବନ୍ଧୁମାନେ, ମୁଁ ଆଜି କହିବି ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ନିଶ୍ଚିତ ଆପଣ ଏ କଥାକୁ ଶୁଣିବେ। ନିଶ୍ଚିତ ମୋର ଆଶା ଆପଣମାନେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଯଦି ନୂଆ ଆସିଥାନ୍ତି। ବହୁତ ସୁନ୍ଦର କଥା ଇଏ ହେଉଛି କର୍ମ। ସମସ୍ତେ କହନ୍ତି ଯେ କର୍ମ ବଡ଼ ଧର୍ମଠାରୁ। କ'ଣ ପାଇଁ? କ'ଣ ରହିଛି କାରଣ? କ'ଣ ପଛରେ ରହସ୍ୟ? କ'ଣ ସତରେ କର୍ମ ବଡ଼ ଧର୍ମଠାରୁ? ଚାଲନ୍ତୁ ଆପଣଙ୍କୁ ମୁଁ ଗୋଟି ଗୋଟି କରି ବୁଝେଇ କହିବି। ସୁନ୍ଦର କଥା। ମୋତେ ଆପଣମାନେ କହିଲେ ମା ମାନେ, ଯଦି କର୍ମ ବଡ଼, ଗୋଟେ କଂସାଇ ଗାଈକୁ କାଟୁଛି, ସେଇ କଂସାଇ ଛେଳିକୁ ମଧ୍ୟ କାଟେ, କ'ଣ ସେ କର୍ମ ବଡ଼? ଗୋଟିଏ ଲୋକ ମଦ ପିଉଛି, ମଦ ପିଇ ହାଣ କାଟ ମାରପିଟ, ପିଲା ଛୁଆଙ୍କୁ ମଧ୍ୟ ପିଟୁଛି, ସେ କର୍ମ କ'ଣ ବଡ଼? ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଏକ୍ଜାମ୍ପଲ୍ ଦେଉଛି, ମାମାନେ ଶୁଣନ୍ତୁ। ଆପଣମାନେ ଯେତେବେଳେ ଅଟା କଳରେ ପେଶିକି ଆଣନ୍ତୁ, ନହେଲେ ପ୍ୟାକେଟ୍ ନେଇକି ଆସନ୍ତୁ, ଆପଣ କ'ଣ କରନ୍ତି? ଆପଣ ତାକୁ ଚାଲେଣିରେ ଚଲାନ୍ତି। କ'ଣ ପାଇଁ? ଯେହେତୁ ଚୋକଡ଼ ଥିବ, ମାଟି ଥିବ, ଅପଦାର୍ଥ ଜିନିଷକୁ ବାହାର କରିବା ପାଇଁ, ଆପଣମାନେ ଏକ ଭଲ ଜିନିଷ ପାଇବା ପାଇଁ। ଦର୍ଶକ ବନ୍ଧୁ, ଠିକ୍ ସେହିପରି ଆମର ଧର୍ମ ହେଉଛି ଚାଲଣି ସଦୃଶ। କାହିଁକି ନା ଠିକ୍ କର୍ମକୁ ଆମକୁ ସେ ବାଛି ଦିଏ ଏବଂ ଯେଉଁ କର୍ମ ଖରାପ ତାକୁ ଅଲଗା କରି ରଖିଦିଏ। କର୍ମର ପରିଭାଷା ବୁଝିବା ବହୁତ ଗହିରା କଥା। କର୍ମ ସାଧାରଣତଃ ତିନି ପ୍ରକାର, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିଦେବି ଦୁଇ ପ୍ରକାର ସରଳ ଭାଷାରେ ବୁଝିବା ପାଇଁ। କିନ୍ତୁ ପ୍ରକୃତରେ କର୍ମ ହେଉଛି ତିନି ପ୍ରକାର, ବୁଝିବା ବହୁତ କଷ୍ଟକର। ତଥାପି ଆପଣଙ୍କୁ ଚେଷ୍ଟା କରେଇବି କେମିତି ଆପଣ ସରଳରେ ବୁଝିପାରିବେ। ଶୁଣନ୍ତୁ ମୋର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କର୍ମ ହେଉଛି ତିନି ପ୍ରକାର। କ'ଣ? କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ। ଆପଣ ଜାଣିଥିବେ, ଜଣେ ଜଣେ କହନ୍ତି ମୋର ପ୍ରାରବ୍ଧରେ ଥିଲା ସେଥିପାଇଁ ଏହା ଘଟିଲା। ପ୍ରାରବ୍ଧ ମାନେ ଭାଗ୍ୟ। ପ୍ରାରବ୍ଧ ଭାଗ୍ୟ ଗୋଟିଏ ସମାନ ପର୍ଯ୍ୟାୟବାଚୀ ଶବ୍ଦ। ସୁନ୍ଦର କଥା। କ୍ରିୟମାଣ କ'ଣ? ମୁଁ ଆପଣଙ୍କୁ ପୁରା ଭଲସେ ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝନ୍ତୁ। କ୍ରିୟମାଣ କର୍ମ କ'ଣ ନା ଯେଉଁ କର୍ମ ଆପଣ ଧରନ୍ତୁ ଆପଣ ଆଜି କରୁଛନ୍ତି, ଯେଉଁ କାମ କରିବା, ଯେଉଁଟା କ୍ରିୟା କରିବାକୁ ବୁଝାଇଥାଏ କ୍ରିୟମାଣ। ଯାହା ବି କଲେ ସେଇଟା ହେଉଛି କ୍ରିୟମାଣ। ସଞ୍ଚିତ କ'ଣ? ଯେଉଁ କାମ କରି ଆପଣ ପଇସା ସଞ୍ଚୟ କଲେ, ଧରାଯାଉ ଆପଣ କିଛି ପଇସା ଆଜି ସଞ୍ଚୟ କଲେ, ସେଇଟା ହେଉଛି ସଞ୍ଚିତ। ତାପରେ କ'ଣ କରିବେ ସଞ୍ଚିତ ଧନକୁ? ଆପଣ ନିଶ୍ଚିତ ବ୍ୟାଙ୍କରେ ରଖିବେ ବା କେଉଁଠି ଷ୍ଟୋର କରିକି ରଖିବେ। ତାପରେ ଯେତେବେଳେ ଦରକାର ପଡ଼ିଲା ଆପଣ କ'ଣ କରିବେ? ସେ ସଞ୍ଚିତ ଧନକୁ କାଢ଼ିବେ, କାଢ଼ିକି କାମରେ ଲଗେଇବେ। ସେଇଟା ହେଉଛି ପ୍ରାରବ୍ଧ।
ପଇସା କାଢ଼ିବାକୁ ହେଉଛି ପ୍ରାରବ୍ଧ। ଭଲସେ ବୁଝନ୍ତୁ, ନ ବୁଝିପାରିଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। କ୍ରିୟମାଣ ଯେଉଁଟା ଆମେ କରୁଛେ, ସଞ୍ଚିତ ଆମେ ଯାହା କରି କିଛି ପଇସା ସଞ୍ଚୟ କଲେ, ବା ଏଠି ପଇସା କଥା କହୁନା, ଏଠି ଯାହା ଆମେ କର୍ମ କରି ଯେଉଁ ଆମେ ଯାହା ବି ସଂଗ୍ରହ କଲେ ତାକୁ ଆମେ ସଞ୍ଚିତ କରି ରଖିଲେ। ତାମାନେ ଏଠି ବ୍ୟାଙ୍କ ନୁହେଁ, ଏଠି ଧର୍ମର ଖାତାରେ ଆମେ ସଞ୍ଚୟ କରିକି ରଖିଦେଲେ। ଭଲସେ ବୁଝିବେ। ଆପଣଙ୍କର ଭାଗ୍ୟରେ କିଛି ଖରାପ ଘଟିଲା, ନିନ୍ଦା ଦିଅନ୍ତି ଭାଗ୍ୟରେ ଥିଲା। ନାହିଁ, ଭାଗ୍ୟ କିଏ ଲେଖେ ଆଜ୍ଞା? ଭାଗ୍ୟ ଆପଣ ନିଜେ ଲେଖୁଛନ୍ତି। କେମିତି? ଆପଣ କର୍ମ ଧରାଯାଉ ଗୋଟିଏ ଜନ୍ମରେ ଯେ ଜନ୍ମ ହଉ, ଆପଣ ଏଇ ଜନ୍ମରେ ଖରାପ କଲେ କି ଭଲ କଲେ, ସେସବୁ ଭାଗ୍ୟ ଖାତାରେ ଲେଖା ହେଇଗଲା, ତାର ଫଳ ନିଶ୍ଚିତ ଆପଣ ଭୋଗିବେ। ସେଇଟା ହେଉଛି ସଞ୍ଚିତ ଷ୍ଟୋର ହେଇକି ରହିଗଲା, ଯେତେବେଳେ ଭୋଗିବେ ସେଇଟା ହେଉଛି ସେ ସଞ୍ଚିତ ଖାତାରୁ ହିଁ ଆସେ, ସେଇଟାକୁ ପ୍ରାରବ୍ଧ କହୁଛନ୍ତି। ଭଲସେ ବୁଝନ୍ତୁ। ଜଜ୍ ଯେତେବେଳେ କାହାରିକୁ ଆରୋପିକୁ ଫାଶୀ ଦଣ୍ଡ ଦିଅନ୍ତି ବା ଦଣ୍ଡାଦେଶ କରନ୍ତି, ନିଜକୁ ନିଜ ମନକୁ ମନ ସେ କରିନଥାନ୍ତି, ଆରୋପିର କର୍ମ ଉପରେ ବିଚାର କରିଥାନ୍ତି, ସେ କ'ଣ ଭୁଲ କରିଛି କ'ଣ ନାହିଁ, ତାପରେ ସିଏ ତାଙ୍କ ସମ୍ବିଧାନ ଅନୁଯାୟୀ ତାକୁ ଦଣ୍ଡ ଦେଇଥାନ୍ତି। ସେ ତାଙ୍କ ନିଜକୁ ମନକୁ ମନ କିଛି ସେ କରିନଥାନ୍ତି। ତାର ସେ ଯେଉଁ କର୍ମ କରିଛି ଖରାପ କର୍ମ, ସେ ନିଜେ ହିଁ ଲେଖିଛି, ନିଜେ ହିଁ କରିଛି, ତ ତା ପାଇଁ ସେ ଦଣ୍ଡ ଭୋଗିବ। ତ ଠିକ୍ ସେହିପରି ଆମେ ଯେଉଁ କର୍ମ କରିବା, ସେଇ ଜଜ୍ ସଦୃଶ କିଏ? ଆମ ଈଶ୍ୱର ଅଛନ୍ତି। ଏଠାରେ ସାକ୍ଷୀ ପ୍ରମାଣ ସବୁକିଛି ଦରକାର, ନକଲି ବି ଆପଣ ଜୁଟେଇ ଦେଇପାରନ୍ତି, କିନ୍ତୁ ସେଠି ଉପରବାଲା ହାତରେ ନିଜେ ସାକ୍ଷୀ, ନିଜେ ଜଜ୍, ସବୁକିଛି ନିଜେ। ସେଠି ମୁକ୍ତି ପାଇବା ଅସମ୍ଭବ ଅଟେ, ମୁକ୍ତି ପାଇବା ଅସମ୍ଭବ ଅଟେ। ସେଥିପାଇଁ ତ କୁହାଯାଇଛି, ଲାଖ ଆଁଖ ସେ देख रहा है तुझे देखने वाला, उसकी तेज नजर से कोई नहीं बच पाता, मेरे मालिक की दुकान के दरबार में सबका है खाता, सबका है खाता। ଦର୍ଶକ ବନ୍ଧୁ, ସେଇ ଭଗବାନ ଦରବାରରେ ସମସ୍ତଙ୍କର ଖାତା ଗୋଟି ଗୋଟିକି ଅଛି। ଏଠି ନକଲି ସାକ୍ଷୀ ପ୍ରମାଣ ଜୁଟେଇ ଦେଇକି ଆପଣ କିଛି ବି କରିପାରନ୍ତି, କିନ୍ତୁ ସେଠି ଅସମ୍ଭବ। ସୁନ୍ଦର କଥା ଦର୍ଶକ ବନ୍ଧୁ, ଭଲସେ ଶୁଣନ୍ତୁ, ବଢ଼ିଆ ସୁନ୍ଦର, ଆପଣଙ୍କର ପୁରା ଜିନିଷ ଆପଣ ବୁଝିପାରିବେ କର୍ମ ଆଉ ଧର୍ମ ଭିତରେ। ଆଉ ଗୋଟିଏ ସୁନ୍ଦର ମୁଁ କଥା କହୁଛି, ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ପୁଅ ଝିଅ ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ଗୋଟିଏ ଭାଇଟେ ଯେତେବେଳେ ପର ଝିଅକୁ ଦେଖେ, ତାର ଖରାପ ଚିନ୍ତାଧାରା ଆସେ, ଖରାପ ଦୃଷ୍ଟିରେ ସିଏ ଦେଖେ। ଯେତେବେଳେ ସେଇ ଭାଇ ଆସି ତାର ନିଜର ଭଉଣୀକୁ ସେ ଦେଖେ, କେବେ ଖରାପ ଦୃଷ୍ଟିରେ ଦେଖେ ନାହିଁ ଆଜ୍ଞା। ପ୍ରତ୍ୟେକ ଘରେ ଏଇଟା ଖରାପ ଦୃଷ୍ଟିରେ ଦେଖେ ନାହିଁ କି ଖରାପ ଚିନ୍ତାଧାରା ନିଏ ନାହିଁ। କାହିଁକି? କ'ଣ ପାଇଁ? କ'ଣ ପାଇଁ ମା ମାନେ? ସେ କେବେ ତାର ନିଜର ଭଉଣୀକୁ ସେ ଖରାପ ଦୃଷ୍ଟିରେ କେବେ ବି ଦେଖିନଥାଏ କି ଦେଖିବ ନାହିଁ। କାହିଁକି? କ'ଣ ପାଇଁ? କ'ଣ ବାରଣ କରିଥାଏ? କ'ଣ ସେ ଜିନିଷ ଥାଏ ଆମ ଭିତରେ? ସିଏ ଆଉ କିଛି ନୁହେଁ ଦର୍ଶକ ବନ୍ଧୁ, ସିଏ ହେଉଛି ଆମର ଧର୍ମ। ଆମ ଶରୀରରେ ବିରାଜମାନ କରିଥାଏ ଆମ ଧର୍ମ। ଆମ ଧର୍ମ ଆମକୁ ସୂଚାଇ ଦିଏ, ଆମ ଧର୍ମ ଆମକୁ ରାସ୍ତା କଢ଼ାଇ ନିଏ। ଆଉ ଯେଉଁମାନେ ଅଛନ୍ତି କିଛି ଖରାପ ଲୋକ, ଜାଣିଥିବେ ସେମାନଙ୍କ ଦେହରେ ଧର୍ମ ମରିଯାଇଛି। ଆଉ ଯାହାର ଭିତରେ ଧର୍ମ ପୁରା ମରିଯାଇଥାଏ, ସେ ରାକ୍ଷସ ପାଲଟି ଯାଇଥାଏ। ସେ ଆଉ ମଣିଷ ଗଣତିରେ ଯିବେ ନାହିଁ, ରାକ୍ଷସ ହୋଇଯାଇଥାଏ। ଆପଣମାନେ ଜାଣିଥିବେ, ଯେଉଁ ଭାଇ ବା ଯେଉଁ ଭାଇ ତାର ସ୍ତ୍ରୀ ସହିତ ଯେଉଁ ଚିନ୍ତାଧାରା ରଖେ, ତା ଭଉଣୀ ସହିତ କେବେ ରଖେ ନାହିଁ। ଯେଉଁ ଭଉଣୀ ତା ସ୍ୱାମୀ ସହିତ ଚିନ୍ତାଧାରା ରଖେ, ତା ଭାଇ ସହିତ ରଖେ ନାହିଁ। ଏସବୁ କେବଳ ଆମ ଧର୍ମ ପାଇଁ, ଆମ ଧର୍ମ ରୂପକ ସମ୍ବିଧାନ ପାଇଁ, ଯେମିତି ସମ୍ବିଧାନ ଆମକୁ ବାରଣ କରିଥାଏ କିଛି ଭୁଲ କାମ ନ କରିବା ପାଇଁ, ସେମିତି ଆମ ଧର୍ମ ଆମକୁ ବାରଣ କରିଥାଏ ଭୁଲ କର୍ମ ନ କରିବା ପାଇଁ। ଆପଣ ଜାଣିଥିବେ, ଯେତେବେଳେ ରାବଣ ସୀତାକୁ ଚୋରି କରି ନେଇଗଲା ପର ସ୍ତ୍ରୀକୁ, ରାବଣର ଧର୍ମ ନାହିଁ, ଧର୍ମ ମରିଯାଇଥିଲା, ସେଥିପାଇଁ ତ ଚୋରି କରି ନେଇଯାଇଥିଲା। କିନ୍ତୁ ଯେତେବେଳେ ସୂର୍ପଣଖା ଆସିଥିଲେ ରାମଙ୍କ ପାଖକୁ, ରାମ ତାକୁ ନଜର ଉଠେଇ ମଧ୍ୟ ଦେଖିନଥିଲେ। କାହିଁକି ନା ତାଙ୍କ ଦେହରେ ଧର୍ମ ଥିଲା। ସେ ଜାଣିଥିଲେ ପର ସ୍ତ୍ରୀକୁ ଦେଖିବା ଆମ ଧର୍ମ କହେ ନାହିଁ। ସେଥିପାଇଁ ତ ରାମକୁ ସବୁବେଳେ ପୂଜା କରାଯାଏ ଧର୍ମର ଦେବତା ଭାବରେ। ରାବଣକୁ ପୁଷ୍ୟ ପୁତଳା କରିକି କ'ଣ କରାଯାଏ? ପୋଡ଼ାଯାଏ, ରାବଣ ପୋଡ଼ି। ଆଜ୍ଞା, ଆପଣମାନେ କହିବେ ଯେ ନାଇଁ, ଧର୍ମ ଆଉ କର୍ମ, କର୍ମ କରି ଯେତେ ପଇସା ଇନକମ୍ କରୁଛ କର, ସେଇଟା ନାଇଁ। ପଇସା ତ ବେଶ୍ୟା ବି ଇନକମ୍ କରୁଛି, ଗୋଟିଏ ବେଶ୍ୟା ବି ପଇସା ଇନକମ୍ କରୁଛି, କିନ୍ତୁ ଧର୍ମ ଉପାର୍ଜନ କରିକି ଦେଖ, ଦେଖିବ କେତେ କଷ୍ଟ। ଯେଉଁ ପୃଥିବୀ ଆମର ଯେ ଅଛି, ତା ପଇସା ସମ୍ପତ୍ତି ବଳରେ ଛିଡ଼ା ହୋଇନାହିଁ, କେବଳ ଧର୍ମ ବଳରେ ଠିଆ ହୋଇଛି। ଏଇଟା ସତ କଥା ଆଜ୍ଞା। ଧର୍ମ ପାଇଁ ଆମେ କେଉଁ କର୍ମ କରିବା, କେଉଁ କର୍ମ ନ କରିବା, ସେଇଟା ଆମ ଧର୍ମ ହିଁ କହିଥାଏ। ସାଧାରଣତଃ ଆମେ ବୁଝିବାକୁ ଗଲେ କର୍ମ ହେଉଛି ଦୁଇ ପ୍ରକାର: କର୍ମ କରିବା ଯୋଗ୍ୟ, କର୍ମ ନ କରିବା ଯୋଗ୍ୟ। ଆଉ ସେଇ ଜିନିଷକୁ ବାଟ କଢ଼ାଇ ନେଇଥାଏ ଆମର ଧର୍ମ। ତ ଆପଣମାନେ ଚିନ୍ତା କରନ୍ତୁ, କିଏ ବଡ଼? ଗୋବିନ୍ଦ ସିଂ ଜାଣିଥିବେ, ଆମର ଦେଶରେ ବହୁତ ଅତ୍ୟାଚାରୀ ଆସି ଅତ୍ୟାଚାର କରିଛନ୍ତି, କିନ୍ତୁ ଏଇ ଧର୍ମକୁ ବଜାଇ ରଖିବା ପାଇଁ ତାଙ୍କର 4 ଜଣ ପୁତ୍ର ଥିଲେ, 2 ଜଣ ଯୁଦ୍ଧରେ ଶହୀଦ ହେଇଥିଲେ, ଆଉ 2 ଜଣ ଧର୍ମ ପାଇଁ ନିଜ ଜୀବନ ଦେଇ ଦେଇଥିଲେ। କାହିଁକି ନା ସେତେବେଳେ ଛୁରୀ ଦେଖି ଧର୍ମ ପରିବର୍ତ୍ତନ କରିବା ପାଇଁ କହିଥିଲେ, କିନ୍ତୁ ଏମାନେ ରାଜି ନଥିଲେ। କହିଲେ, ମୁଁ ମୋ ଧର୍ମରେ ମରିଯିବି ବରଂ ମୋ ଧର୍ମ ଛାଡ଼ିପାରିବି ନାହିଁ। ତ ଏତେ ବଳିଦାନ ଦେଇଥିଲେ। ଆଉ ହଁ, ଏଇଟା ବି ସତ, 99% ଲୋକ ଅଛନ୍ତି ଯାହାକି ଅଧର୍ମରେ, କିନ୍ତୁ ସେଇ 1% ଲୋକ ପାଇଁ ଆଜି ଏ ଭୂମି, ଏ ଧରିତ୍ରୀ ଆଜି ଠିଆ ହେଇଛି। ଗୋଟେ କଥା କହିଲେ, ଜଣେ ସାଙ୍ଗ କହୁଛି କଥାରେ ପଡ଼ି ଯେ ମୁଁ ସାଙ୍ଗ ପାଇଁ ମଦ ଦିନେ ପିଇଦେଲି। ମଦ ପିଇବା ତ ଆମ ଶାସ୍ତ୍ର ଅଧର୍ମ, ଅଧର୍ମ ମନା ହେଇଛି। ତ ସିଏ କହୁଛି କି ମୁଁ ଦିନେ ପିଇଦେଲି, ତ ସିଏ ଅଧର୍ମ କଲା ନା ଧର୍ମ କଲା? ଅଧର୍ମ କଲା। ସିଏ ସାଙ୍ଗ ପାଇଁ ସେ ମଦ ପିଇବା ଆରମ୍ଭ କରିଦେଲା। ସେ ନିଜକୁ ତା ସାଙ୍ଗ ପରି ମଦୁଆକୁ ବନେଇଦେଲା। ସେ ନିଜେ ବି ଅଧର୍ମ କରିଦେଲା। କିନ୍ତୁ ସେଇ ସାଙ୍ଗ କେବେ ତା ସାଙ୍ଗ ପାଇଁ ମଦ ଛାଡ଼ି ଦେଇଥିଲା କି? ଛାଡ଼ି ଦେଇନାହିଁ। ଆପଣ ତାକୁ ନିଜ ପରି ବନେଇ ନପାରିଲେ ସତ, କିନ୍ତୁ ଆପଣ ତା ପରି ବନେଇ ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସର୍ବଶେଷରେ କହିବି, ଆମର ଧର୍ମ ଯାହା କହୁଛି ସେଇ ଅନୁସାରେ କର୍ମ କର, ଦେଖିବେ ସୁନ୍ଦର ଜୀବନ ଆପଣ ଯିବେ, ଆପଣଙ୍କର ଭବିଷ୍ୟତ ମତ ମଧ୍ୟ ସୁନ୍ଦର ହେବ। କଥାଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ।